ଗୋଟେ କାମ କର, ଚାଲ ଆଜି ଇଭିନିଂରେ ଆମେ ଗୋଟେ ମୁଭି ଦେଖିବା ପାଇଁ ଯିବା। ତମେ ସବୁ ଆରେଞ୍ଜମେଣ୍ଟ କର।
ମୁଭି ହେଇପାରିବନି।
କାହିଁକି?
ଟିଭି ବା ନାହିଁ, ଆଉ ମୁଭି କେମିତି ଦେଖିବା?
ନାହିଁ ତ ତମେ ଆଣିବ। ତମେ ତ କହିଥିଲ ମୁଁ ଯାହା କହିବି ତମେ ସେୟା ଆଣିବ।
ଟିକେ ଶୁଣନ୍ତୁ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଜି ଏଇ ଜାଗାରେ ଗୋଟେ ଛୋଟ ପିଲାକୁ କିଡନାପ୍ କରାଯାଇଥିଲା, ଆପଣ କହିପାରିବେ?
ହଁ ମ୍ୟାଡ଼ାମ୍, ଏଇ ଜାଗାରୁ ଗୋଟେ ପିଲା କିଡ଼ନାପ୍ ହେଲା। ଏକଥା ଆମେ ପରେ ସମସ୍ତେ ଜାଣିବାକୁ ପାଇଲୁ। ଏମିତି ଟାଇମ୍ରେ ହେଲା, ରାସ୍ତା ପୁରା ସୁନସାନ ଥିଲା। କିଏ କଲା, କେମିତି କଲା, ଆମେ କିଛି ଜାଣିନାହୁଁ। ହଁ, ଗୋଟେ ଝିଅ ଗାଡ଼ି ଭିତରେ ବେହୋସ ହେଇ ଶୋଇଥିଲା।
ଆଚ୍ଛା, ଏକ୍ଜାକ୍ଟଲି କୋଉ ଜାଗାରେ ଆପଣ କହିପାରିବେ କି?
ହଁ, ସେଇ ଆଗରେ ପରା।
ଧନ୍ୟବାଦ। ଯଦି ଠିକ୍ ଏଇ ଜାଗାରେ ଘଟଣା ଘଟିଥିଲା, ମୋତେ ଚାରିପଟେ ଭଲ ଭାବରେ ସର୍ଚ୍ଚ କରିବାକୁ ପଡ଼ିବ, କାଳେ ଯଦି କିଛି କ୍ଲୁ ମିଳିଯିବ।
ମାନେ ଗଲେ କୁଆଡ଼େ?
କାର୍ଡ଼ଟା ଛିଡ଼ି ଯାଇଛି, କିନ୍ତୁ ଏ ଟ୍ରାଭେଲ୍ସ କମ୍ପାନୀ ନାଁଟା ପଢ଼ି ହେଉଛି। ମୋତେ ଜାଣିବାକୁ ପଡ଼ିବ ଏ ଟ୍ରାଭେଲ୍ସ କମ୍ପାନୀ କେଉଁଠି ଅଛି। ହଁ।
ମାନି, ମାନେ କ'ଣ କରୁଛ? କାହାକୁ କିଛି ଇନଫର୍ମ ନ କରି ଘରୁ ଏମିତି ଚାଲି ଆସିଛ କ'ଣ ପାଇଁ? ଅଲରେଡ଼ି ଗୋଲୁ ମିଳୁନି, ସେଥିପାଇଁ ସମସ୍ତେ ଚିନ୍ତାରେ, ତାପରେ ପୁଣି ତମେ ଚାଲି ଆସିଲ। ତମେ କ'ଣ ଥରୁଟିଏ ମୋ କଥା ଭାବିପାରିଲନି, ଆଉ ଘର ଲୋକଙ୍କ କଥା ବି ଭାବିପାରିଲନି?
ପ୍ଲିଜ୍ ଆପଣ ରାଗନ୍ତୁନି, ମୁଁ ଗୋଟେ କାରଣ ପାଇଁ ଏଠିକି ଆସିଛି। ଦେଖନ୍ତୁ, ସେଇ ଜାଗାରେ ଗୋଲୁର କିଡନାପ୍ ହେଇଥିଲା। ମୁଁ ଏଠିକା ଲୋକମାନଙ୍କୁ ପଚାରିଲି, କେହି କିଛି ବି କହିପାରୁନାହାନ୍ତି। କିନ୍ତୁ ଗୋଟେ କଥା ଜାଣନ୍ତି, ଏଇ କାର୍ଡ଼ଟା ସେ ଜାଗାରୁ ମିଳିଲା। ଆମେ ଏଇ ଜାଗାକୁ ଯାଇକି ପଚାରି ପାରିବା।
ମିଳିଗଲା। ଏଇଟା ଗୋଟେ ଟ୍ରାଭେଲ୍ସର। ଏଇ ରାସ୍ତାରେ କିଛି ବାଟ ଗଲେ ଡାହାଣକୁ ବୁଲିଲେ ଏ ଟ୍ରାଭେଲ୍ସ ପଡ଼ିବ। ଚାଲ, ଗାଡ଼ିରେ ବସ, ଯିବ।
Good evening sir, good evening ma'am. ବସନ୍ତୁ ବସ। କ'ଣ ଦରକାର? କାର୍ ଦରକାର ଥିଲା ସାର୍?
ନା, କାର୍ ଦରକାର ନାହିଁ, କିଛି ଇନଫର୍ମେସନ୍ ଦରକାର ଥିଲା।
ସାର୍, ଭଡ଼ାରେ କାର୍ ଦିଏ, କିନ୍ତୁ କଷ୍ଟମରମାନଙ୍କର ଇନଫର୍ମେସନ୍ କାହାକୁ ଦିଏନି।
ଶୁଣନ୍ତୁ, ଆକ୍ଚୁଆଲି ଆମେ ଗୋଟେ ବହୁତ ପ୍ରୋବ୍ଲେମରେ ପଡ଼ିଯାଇଛୁ, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛୁ। ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
ନା ନା, ମୋତେ କ୍ଷମା କରିବେ। ମୋର ଯାହା କହିବାର ଥିଲା ମୁଁ କହିଦେଲି ସାର୍।
ଏ ନମ୍ବର କାହାର? ଆପଣ ଟିକେ କଥା ହେଉଥାନ୍ତୁ। ହ୍ୟାଲୋ।
ମୁଁ ମାଧବ। ମନୀଷା, I mean ମାନି ମ୍ୟାଡ଼ାମ, ତମ ପୁଅ ଗୋଲୁ ମୋ ଲୋକମାନଙ୍କ ପାଖରେ ଅଛି। ଆଉ ଭଲ ଭଲ ଅଛି ସିଏ, କିନ୍ତୁ ଏବେ ପାଇଁ। କିନ୍ତୁ ତମେ ଯଦି ପୋଲିସ ପାଖକୁ ଯାଅ, ହୁଏତ ସିଏ ଆଉ ଭଲ ରହିବନି। ଅଭିନବ ଜୟଦେବକୁ ତମେ ମର୍ଡର କରିବ, ତାପରେ ତମ ଗୋଲୁକୁ ମୁଁ ଫେରେଇବି। Is that clear?
ଏଠି କେତେ ସମୟ ହେଲାଣି ମୁଁ ଆସିଲିଣି, ମୁଁ କାହାର ନାଁ ଜାଣିନି। ଅଙ୍କଲ, ତମ ନାଁ କ'ଣ? ଆଉ ସେ ଦି ଜଣଙ୍କର ଅଙ୍କଲଙ୍କର ନାଁ କ'ଣ?
ନା, ଆକୁ ମୁଁ ଅରିଜିନାଲ ନାଁ କହିବିନି। ଆରେ ମୋ ନାଁ ହେଉଛି ବଳିଆ, ଆଉ ସେ ଦୁଇ ଜଣ ନାଁ ହେଉଛି, ଜଣ ନାଁ ରାମ ଆଉ ଜଣେ ରଘୁ।
ମିଛ ଅଙ୍କଲ, ତମେ ମିଛ କଥା କହୁଛ। ମୁଁ ଛୋଟ ପିଲା ବୋଲି ତମେ ମୋତେ କିଛି ବି କହିକି ବୋକା ବନେଇଦେବ। ମୁଁ ଜାଣିଛି କିଡନାପର ମାନେ ତାଙ୍କ ଅସଲ ନାଁ କେବେ ବି କୁହନ୍ତିନି।
ବାବା, ତମେ ଏତେ କଥା କେମିତି ଜାଣୁଛ?
ମତେ କମ୍ ବୋଲି ଭାବନି, ମୁଁ ବଡ଼ ହେଲେ ସିନେମାରେ ହିରୋ ହେବି, ସୁପରଷ୍ଟାର ମାଷ୍ଟର ଅଭିମାନ। ଗୋଟେ କାମ କର, ଚାଲ ଆଜି ଇଭିନିଂରେ ଆମେ ଗୋଟେ ମୁଭି ଦେଖିବା ପାଇଁ ଯିବା। ତମେ ସବୁ ଆରେଞ୍ଜମେଣ୍ଟ କର।
ମୁଭି ହେଇପାରିବନି, ଟିଭି ବା ନାହିଁ, ଆଉ ମୁଭି କେମିତି ଦେଖିବା?
କାହିଁକି? ନାହିଁ ତ ତମେ ଆଣିବ। ତମେ ତ କହିଥିଲ ମୁଁ ଯାହା କହିବି ତମେ ସେୟା ଆଣିବ।
ଏ ଦୁଇଟା କେଉଁଠି ମରିଗଲେ। କାଗଜ ଆଉ ରଙ୍ଗ ଆଣିବା ପାଇଁ ଆଙ୍କୁ କେତେ ସମୟ ଲାଗୁଛି, ଆଉ ଇଏ ଏପଟେ ମୋ ମୁଣ୍ଡ ଖାଇଲାଣି।
ଏ ନିଅ।
Drawing book, colour, pencil, eraser, drawing sheet,